ହ୍ୟାଲୋ ଫ୍ରେଣ୍ଡସ୍, ବ୍ୟାଙ୍କର 10,370 ପୋଷ୍ଟ ବାହାରି ସାରିଛି। ତ ଏଇଟା ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ଏବଂ କ୍ୱାଲିଫିକେସନ୍ ହେଉଛି ଖାଲି +3, କେବଳ +3। ତ ଯେଉଁମାନେ ସରକାରୀ ଚାକିରି ପାଇଁ ଚାହୁଁଛନ୍ତି, ନିହାତି ଭାବେ ଏଇଟା ଆପ୍ଲାଏ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଜବ୍ ଭେକେନ୍ସିର ନୋଟିଫିକେସନ୍ଟା ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ଏଠି ନିହାତି ଭାବେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ କ'ଣ ବାହାରିଛି। ତ ଏଇଟା ଯେଉଁ +3 ପିଲାମାନଙ୍କ ପାଇଁ ସବୁ ପୋଷ୍ଟଟା ବାହାରିଛି। ତ ଯେଉଁ ଡେଜିଗ୍ନେସନ୍ ହେବ ବା ସେଇ ପୋଷ୍ଟର ନାଁ ହେଉଛି ଅଫିସ୍ ଆସିଷ୍ଟାନ୍ସ। ଏଇଟା ହେଉଛି ଅଫିସ୍ ଆସିଷ୍ଟାନ୍ସ। ତ ଫ୍ରେଣ୍ଡସ୍, ଏଇଟା ନିହାତି ଭାବେ ସମସ୍ତଙ୍କ ପାଇଁ କାମରେ ଆସିବ, ତ ଆପ୍ଲାଏ କରିବା ନିହାତି ଦରକାର। ତ ଦେଖିବା ଏବେ କ'ଣ ସବୁ କେତେ ଭ୍ୟାକେନ୍ସି ରହିଲା ଏବଂ ଓଡ଼ିଶାରେ କ'ଣ ସେ ପୋଷ୍ଟ ଅଛି। ତ ସବୁ ଓଡ଼ିଶା ବାହାରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଓଡ଼ିଶାରେ ଆପ୍ଲାଏ କରିବା ପାଇଁ କ'ଣ ଦରକାର? ଓଡ଼ିଶାରେ ଆପ୍ଲାଏ କରିବା ପାଇଁ ଓଡ଼ିଆ କହୁଥିବା ନିହାତି ଦରକାର। ତ ଏଇଟା ଆମର ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ, ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁ ଜାଗାରେ ହିନ୍ଦୀ ଲେଖା ହେଇଛି, ଯେମିତିକି ମଧ୍ୟପ୍ରଦେଶ ହେଲା, ଯେଉଁ ଜାଗାରେ ହିନ୍ଦୀ ଲେଖା ହେଇଛି ସେଠି ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ତେଲୁଗୁ ଜାଣୁଛନ୍ତି, ତେଲୁଗୁ ମଧ୍ୟ ସେଇ ଜାଗାରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଅଲଗା ଭାଷା ଯଦି ଜାଣୁଛନ୍ତି, ତାହେଲେ ଅଲଗା ରାଜ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଆମ ଓଡ଼ିଶାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖିବା ଏଲିଜିବିଲିଟି କ୍ରାଇଟେରିଆଟା କ'ଣ, କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। ତ ସେ ସର୍ବପ୍ରଥମେ ଭାରତୀୟ ନାଗରିକ ହେଇଥିବେ କିମ୍ବା ନେପାଳ, ଭୁଟାନର ମଧ୍ୟ ହେଇଥିବେ। ତ ଆମେ ଭାରତୀୟ ନାଗରିକ ହିସାବରେ ସମସ୍ତେ ପକାଇ ପାରିବେ। ତ ଏଜ୍ଟା ଦେଖିବା, ଯେଉଁମାନେ ସିନିୟର ମ୍ୟାନେଜର ପାଇଁ ପକାଇବେ ସେମାନଙ୍କୁ 40 ବର୍ଷ ହେଉଥିବ। ତା ସହିତ ଯେଉଁ ରିଲାକ୍ସେସନ୍ ଅଛି ST, SC, OBC ପାଇଁ, ସେଇଟା ସେମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ଅଫିସର ସ୍କେଲ୍ ସେକେଣ୍ଡ ଯେଉଁଟା, ସେଇଟା 32 ଇୟର୍ସ ହେଉଥିବା କଥା, 32, ବିଲୋ 32। ଆଉ ଆମେ ଯେଉଁଟା କହୁଥିଲେ ଅଫିସ୍ ଆସିଷ୍ଟାଣ୍ଟ, ଏଇଟା 28 ବର୍ଷ ହେଉଥିବା କଥା, 18ରୁ 28 ବର୍ଷ। ଏବଂ ଯେଉଁ ଜାଗାରେ ଯେଉଁଟା ରିଲାକ୍ସେସନ୍ ଏଠି ଦିଆହେଇଛି, ଦେଖନ୍ତୁ, ରିଲାକ୍ସେସନ୍ ଦିଆହେଇଛି କ'ଣ? Schedule caste, schedule tribe 5 years, other backward class 3 years, persons with benchmark disability ଏଇଟା 10 ଇୟର୍ସ। ତ ଏଇଟା ମଧ୍ୟ ମାନେ ଆପ୍ଲିକେବୁଲ୍ ହେବ ଏଇ କାଷ୍ଟ ପାଇଁ। ତ ତାପରେ ଦେଖିନେବା କ୍ୱାଲିଫିକେସନ୍ଟା କ'ଣ ମାଗିଛି। ମୁଁ ଯେଉଁଟା କହୁଥିଲି +3, ସେଇଟା ହିଁ ମାଗିଛି। ତ ଦେଖିବା କ୍ୱାଲିଫିକେସନ୍ଟା କ'ଣ ମାଗିଛି ଆଉ କେମିତି ଏକ୍ଜାମ୍ ହେବ, କେଉଁ ବେସିସ୍ରେ ଏକ୍ଜାମ୍ ହେବ, ସେଇଟା ଆମେ ଡିଟେଲ୍ସ ଦେଖି ନେବା। ତ ଫ୍ରେଣ୍ଡସ୍, ଆଉ ଥରେ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ଅଫିସ୍ ଆସିଷ୍ଟାନ୍ସ। ଅଫିସ୍ ଆସିଷ୍ଟାନ୍ସ ମଲ୍ଟିପର୍ପଜ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କ'ଣ? Bachelor's degree in any discipline, BA ହେଉ, BSc ହେଉ, BCom ହେଉ, ପକାଇ ପାରିବେ। ଏକ୍ସପିରିଏନ୍ସ ମାଗି ନାହିଁ। ପ୍ରୋଫିସିଏନ୍ସି ଇନ୍ ଲୋକାଲ୍ ଲାଙ୍ଗୁଏଜ୍, ମାନେ ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ଏବଂ କମ୍ପ୍ୟୁଟର ନଲେଜ୍ ଥିବା କଥା। ତାପରେ ଦେଖିବା officer scale 1। Officer scale 1 ପାଇଁ ମଧ୍ୟ ସେଇ ସମାନ, bachelor degree in any discipline ହେବ। ତା ସହିତ ଆଉ ଗୋଟେ କଥା କହିଛି, ଯଦି ମାନେ ଆପଣ ଏଗ୍ରିକଲଚରରେ, ହର୍ଟିକଲଚରରେ, ଫରେଷ୍ଟ୍ରିରେ, ଆନିମଲ୍ ହଜବେଣ୍ଡ୍ରିରେ କିମ୍ବା veterinary science, agriculture, agricultural engineering, pisciculture, agriculture marketing and cooperation, information technology, management, law, economics or accountancy, ଏଇ ସବଜେକ୍ଟରେ ଯଦି କରିଛନ୍ତି ଗ୍ରାଜୁଏସନ୍, ତାହେଲେ ଆପଣଙ୍କୁ ବେଶୀ ପ୍ରିଫର୍ ଦିଆହେବ। ତାପରେ ଆସିଲା, ଏଥିରେ ମଧ୍ୟ କିଛି ଏକ୍ସପିରିଏନ୍ସ ମାଗି ନାହିଁ। ନେକ୍ସଟ ଦେଖିବା general banking officer. General banking ଅଫିସରରେ କ'ଣ? Bachelor's degree in any discipline from a recognized university ଏବଂ 50% ମାର୍କ ଥିବାର କଥା। ଆଉ ପ୍ରିଫରେନ୍ସ ଦିଆଯିବ ସେ ଆଗରୁ ଯେଉଁଟା ମୁଁ କହୁଥିଲି, ଯେତେ ଯେତେ ନାଁ ପଢ଼ିଥିଲି, ପିସିକଲଚର, ଇଞ୍ଜିନିୟରିଂ, ଏଗ୍ରିକଲଚର, ତାକୁ କ'ଣ କରାହେବ? ତାଙ୍କୁ ଦିଆଯିବ କ'ଣ? ପ୍ରିଫରେନ୍ସ ଦିଆଯିବ। ଏଇ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ ସେମାନଙ୍କୁ ଟିକେ ଅଗ୍ରାଧିକାର ଦିଆଯିବ। ଏବଂ ଏକ୍ସପିରିଏନ୍ସ ଏଠି ମାଗିଛି 2 years as an officer in a bank or financial institution। 2 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇଟା ପକାଇ ପାରିବେ। କିନ୍ତୁ ସେ ଆଗରୁଟା ଯେଉଁଟା ଆମେ ପଢ଼ୁଥିଲେ ଅଫିସ୍ ଆସିଷ୍ଟାଣ୍ଟ, ସେଥିରେ କିଛି ମାଗି ନାହିଁ କିମ୍ବା ଆସିଷ୍ଟାଣ୍ଟ ମ୍ୟାନେଜରରେ ମଧ୍ୟ କିଛି କ୍ୱାଲିଫିକେସନ୍ ବା ସରି, କିଛି ଏକ୍ସପିରିଏନ୍ସ ମାଗି ନାହିଁ। ତ ଅଫିସର ସ୍କେଲ୍ ସେକେଣ୍ଡ ପାଇଁ ବା ସ୍ପେଶିଆଲିଷ୍ଟ ଅଫିସର ମ୍ୟାନେଜର ପାଇଁ ସେଇଟା ମଧ୍ୟ ମାଗିଛି, କ'ଣ ଏକ୍ସପିରିଏନ୍ସ ମାଗିଛି। ତ ଏକ୍ସପିରିଏନ୍ସ ଯେଉଁଟା ଅଛି, ସେଇଟା ତ ଆମେ ଆପ୍ଲାଏ କରିପାରିବା ନାହିଁ, ତ ସେଇଟା ଆମେ ଆଉ ଡିସ୍କସନ୍ କରୁ ନାହୁଁ। ତ ସିଧା ଆମେ ପଳେଇବା, କ'ଣ କେତେ ଟଙ୍କା ଫିଜ୍ ପଡ଼ୁଛି ସେଇଟା ଦେଖିଦେବା। ଆଉ ଲାଷ୍ଟ ଡେଟ୍ ହେଉଛି କେତେ? 28/6/2021। 8 ତାରିଖରୁ, ଆସନ୍ତାକାଲିଠାରୁ ଏଇଟା ଆରମ୍ଭ ହେବାକୁ ଯାଉଛି। 8 ତାରିଖରୁ ଏଇଟା ହେବ, କାଲିଠାରୁ ହେବ। ତ ଅଫିସର ସ୍କେଲ୍ ହେଲା କେତେ ଦେଖନ୍ତୁ। Officer scale first, second, third ପାଇଁ କେତେ ଟଙ୍କା ଲାଗିବ? 175 ଟଙ୍କା SC, ST, PWD candidates ପାଇଁ ଏବଂ 850 ଟଙ୍କା ବାକି କ୍ୟାଟାଗୋରୀ ପାଇଁ। ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ କେତେ? 175 ଟଙ୍କା ପଡ଼ିବ SC, ST, PWBD, ex serviceman candidate ପାଇଁ ଏବଂ 850 ଟଙ୍କା ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ପଡ଼ିବ। ତ ଅନଲାଇନ୍ ଏକ୍ଜାମିନେସନ୍ ହେବ ଏଇଟା। ଅନଲାଇନ୍ ଏକ୍ଜାମିନେସନ୍ ଯେଉଁଟା ହେବ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ କ'ଣ ଆସିବ ଦେଖନ୍ତୁ। ରିଜନିଂ ଆସିବ 40 ମାର୍କର, ନ୍ୟୁମେରିକାଲ ଏବିଲିଟି ଆସିବ 40 ମାର୍କର। ଟୋଟାଲ୍ ହେଲା 80 ମାର୍କ, 80ଟା କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ ମାର୍କ ହେଲା 80 ଆଉ 45 ମିନିଟ୍ ଭିତରେ ଏସବୁ କରିବାକୁ ପଡ଼ିବ। ଆଉ ଅଫିସର ସ୍କେଲ୍ 1 ହେଲା ଯେଉଁଟା ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏଇଟା ପଡ଼ିବ, ଏଇଟା ମଧ୍ୟ 80 ମାର୍କ ଏବଂ 45 ମିନିଟ୍ସରେ ସେଇଟା ହେବ। ତାପରେ ମେନ୍ ଏକ୍ଜାମିନେସନ୍ ଗୋଟେ ହେବ। ମେନ୍ ଏକ୍ଜାମିନେସନ୍ ହେବ reasoning, computer knowledge, general awareness, English language, numerical ability, ଏସବୁକୁ ନେଇକି ଟୋଟାଲ୍ 200 ମାର୍କ ଗୋଟେ ଏକ୍ଜାମ୍ ହେବ ଆଉ ଯେଉଁଟାକି 2 ଆୱାର୍ସ ଭିତରେ ସାରିବାକୁ ପଡ଼ିବ। ତାପରେ ଆମେ ଦେଖିଦେବା କ'ଣ କ'ଣ ଅଛି, ମାନେ କେତେ ତାରିଖ ଅଛି, କ'ଣ ଲାଷ୍ଟ ଡେଟ୍, ସେଇଟା ଆମେ ଟିକେ ଦେଖିଦେବା। କଟ୍ ଅଫ୍ ସ୍କୋର୍ ଦେଖାଯିବ। ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାର ବାଲେଶ୍ୱରରେ ଅଛି, ଭୁବନେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, ସମ୍ବଲପୁରରେ ମଧ୍ୟ ଅଛି। ତ ଏଇଟା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଇଣ୍ଟରଭ୍ୟୁ ଖାଲି ଅଫିସରମାନଙ୍କ ପାଇଁ ହେବ, ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଇଣ୍ଟରଭ୍ୟୁ ହେବ ନାହିଁ। ତାପରେ ମୁଁ ଦେଖିଦେବା କ'ଣ ଅଛି। ପ୍ରୋଭିଜନାଲ୍ ଆଲଟମେଣ୍ଟ ଏଇଟା ଦେଇଛି, ଏଇଟା ଆମେ ଦେଖିବା ଦରକାର ନାହିଁ। ତାପରେ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ କିଛି କଥା କହିଛି। ତ ଏଇଟା 56 ପେଜ୍ର ଡିଟେଲ୍ସ ଦେଇଛି ଆଉ ଏଇଟା ଅନଲାଇନ୍ ଆପ୍ଲାଏ କରିବାକୁ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଯେ ସରକାରୀ ଚାକିରିଟେ ନିହାତି ଭାବେ ହେଇଯାଉ, ତାହେଲେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତଥାପି ଦେଖିଦେବା ଓଡ଼ିଶାରେ କେତେ ଭେକାନ୍ସି ଅଛି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କେତେ କେତେ ଅଛି ଦେଖିବା। ଓଡ଼ିଶାରେ କେତେ ପୋଷ୍ଟ ବାହାରିଛି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବାହାରି ନାହିଁ, ଟୋଟାଲ ବାହାରି ନାହିଁ। ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ବାହାରିଛି। ଟୋଟାଲ କେତେଟା ପୋଷ୍ଟ? 24ଟା ପୋଷ୍ଟ ବାହାରିଛି। ତ ଅଦର ଷ୍ଟେଟ୍ରେ ମଧ୍ୟ ଆପଣ ପକାଇ ପାରିବେ। ଜେନେରାଲ ପାଇଁ 24ଟା ବାହାରିଛି। ତ ଅଦର ଷ୍ଟେଟ୍ ମଧ୍ୟ ହିନ୍ଦୀରେ ପକାଇ ପାରନ୍ତି ପିଲାମାନେ, ସେଇଟା ପକାନ୍ତି ଏବଂ ସେଠି ଜବ୍ କରନ୍ତି। ଯେଉଁ ଜାଗାରେ ବେଶୀ ପୋଷ୍ଟ ଅଛି, ସେଇଟା ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଡିଟେଲ୍ସ ଦେଇଛି, କେଉଁ ଜାଗାରେ କେତେଟା ପୋଷ୍ଟ ଅଛି, ଏଇଟା ଡିଟେଲ୍ସ ଦେଇଛି, ପୋଷ୍ଟ ୱାଇଜ୍ ଏଇଟା ଦେଇଛି। ତ ଆମେ ଦେଖିବା ଆମର ଅଫିସ୍ ଆସିଷ୍ଟାଣ୍ଟ, ଦେଖିବା କେତେଟା କ'ଣ ପୋଷ୍ଟ ଅଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଇଟା ଆମେ ଦେଖିଲେ। ତ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଏଇଟା ଦେଇଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଏଇଟା ଆପ୍ଲାଏ କରନ୍ତୁ। ତା ଡିଟେଲ୍ସ ଦେଇଛି। ଏଇଟା ଆପଣ IBPS ର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଏଇ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।